ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସତ୍ୟବାଦୀର ଏ ପବିତ୍ର ମାଟିକୁ, ସତ୍ୟବାଦୀର ଜନତାଙ୍କୁ, ଆଉ ବିଶେଷ କରି ଆମର ସତ୍ୟବାଦୀର ଯଶସ୍ୱୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟଙ୍କୁ, ଯେଉଁଭଳି ଭାବେ ଉଦ୍ୟମ କରି ଆଜି ଦଶମ ସତ୍ୟବାଦୀ ମହୋତ୍ସବ ଅନୁଷ୍ଠିତ ହେଉଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ବିଷୟ। ଏ ସାଧାରଣ ମାଟି ନୁହେଁ, ଏ ମାଟି ହେଉଛି ସ୍ୱାଭିମାନୀ ମାଟି, ଏ ମାଟି ହେଉଛି ଶିକ୍ଷା ଏବଂ ଦୀକ୍ଷାର ମାଟି, ଏ ମାଟି ହେଉଛି ଧର୍ମର ମାଟି, ଏ ମାଟି ହେଉଛି ମା ରାଧାଙ୍କ ମାଟି। ସ୍ୱାଭାବିକ ଭାବରେ ଆମର ଯେଉଁ ମହୋତ୍ସବ ସତ୍ୟବାଦୀରେ ହେଉଛି, ଇଏ ବହୁତ ଶିକ୍ଷା ଆମକୁ ଦିଏ। ଆଉ ଏଥରକ ମହୋତ୍ସବର ଗୋଟେ ଅଲଗା ମହକ ମଧ୍ୟ ଅଛି। ଗତ ବର୍ଷ ଏଇ ମଞ୍ଚ ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 175 କୋଟି ଟଙ୍କାର ସର୍କିଟ୍ ପ୍ରୋଜେକ୍ଟ। ତାହା ଆଜି ବଢ଼ିକି ଆମର ଯଶସ୍ୱୀ ବିଧାୟକଙ୍କର ଉଦ୍ୟମ ଯୋଗେ ଆଉ ଲୋକଙ୍କର ଆଶୀର୍ବାଦ ପାଇଁ ତାହା ବଢ଼ିକି ଆଜି 400 କୋଟି ଟଙ୍କା ହେଇଛି। ଅନ୍ୟ ପ୍ରୋଜେକ୍ଟ ମଧ୍ୟ ସତ୍ୟବାଦୀ ପାଇଁ ସାଙ୍କସନ୍ ହେଉଛି। ସ୍ୱାଭାବିକ, ଯେଉଁଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ସେଇଠି ମହୋତ୍ସବ ହେବ। ସେଥିପାଇଁ ଇଏ ଗୋଟେ ସଫଳତମ ମହୋତ୍ସବ। ମୁଁ ସମସ୍ତ ସତ୍ୟବାଦୀର, ଆମର ଏଇ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ କୋଟି କୋଟି ନମନ କରୁଛି।